आज ही डाउनलोड करें और अपने पसंदीदा शोज का आनंद लें।
ଆଦର୍ଶ, ତତେ କଣ ଶୁଣା ଯାଉନି କି? ହଁ, ଆମେ ସମସ୍ତେ ତତେ ପଚାରୁଛୁ ପରା, ଏ ସର୍ଟ ତୁ କୋଉଠୁ ପାଇଲୁ କହ। ଆଦର୍ଶ, ଏମିତି ଚୁପ୍ ହେଇ ଠିଆ ହନି, ତତେ କହିବାକୁ ପଡିବ। ଆଦର୍ଶ କହ, ଆଦର୍ଶ କହ, ଏ ସର୍ଟ ତୁ କୋଉଠୁ ପାଇଲୁ କହ।
ଭାଇର ରକ୍ତରେ ଭିଜା ସାର୍ଟ ଭାସି ଭାସି ଆସି ନଦୀ କୂଳରେ ପଡ଼ିଥିଲା। ଆଉ ପୋଲିସ ସନ୍ଦେହ କରୁଛି ଯେ ଭାଇକୁ କେହି ଜଣେ ମାରି ନଦୀ ଭିତରକୁ ଫୋପାଡ଼ି ଦେଇଛି।
ତମେ ଯୋଉଠି ବି ଅଛ ଜଲ୍ଦି ଫେରିଆସ ଭାଗ୍ୟ। ଯିଏ ସବୁ ତମ ନାଁରେ ଯାହା ବି କହୁଛନ୍ତି ନା, ମତେ ସେ ସମସ୍ତଙ୍କୁ ଜବାବ ଦେବାର ଅଛି। ଆଉ ମୁଁ ଏକଥା ବି ଜାଣିଛି ଯେ ତମେ ମତେ ଛାଡ଼ିକି କେବେ କୁଆଡ଼େ ବି ଯାଇପାରିବନି। ଏବେ ମତେ ଯେତେ କଷ୍ଟ ହେଲେ ବି ମୁଁ ତମକୁ ଯେମିତି ହେଲେ ବି ଖୋଜିକି ବାହାର କରିବି। ପୁଣି ଥରେ ଗତ ବର୍ଷ ପରି ଆମେ ଦୁଇ ଜଣ ଏକା ସାଙ୍ଗରେ ଜଳ ଅର୍ପଣ କରି ଏ ଯାତ୍ରାକୁ ସମ୍ପୂର୍ଣ୍ଣ କରିବା।
ଶୁଣ, ଇଏ ଗୋଟେ ମର୍ଡରର। ଇଏ ହସ୍ପିଟାଲରୁ ନର୍ସର ଡ୍ରେସ୍ ପିନ୍ଧି ଲୁଚିକି କୁଆଡ଼େ ପଳେଇ ଯାଇଛି। ତମେ ଚାରିଆଡ଼େ ନଜର ରଖିଥାଅ। ବସ୍, ଅଟୋ, ଟ୍ୟାକ୍ସି କାହାକୁ ବି ଛାଡ଼ିବନି, ସମସ୍ତଙ୍କୁ ଭଲ କରି ଚେକ୍ କର।
Okay sir.
ଏତେବେଳକୁ ସମସ୍ତେ ଜାଣିସାରିଥିବେ ଯେ ମୁଁ ହସ୍ପିଟାଲରୁ ଲୁଚିକି ଚାଲି ଆସିଛି। ହେଲେ ଏଠି ଯଦି ପୋଲିସ ମୋତେ ଧରି ଦିଅନ୍ତି ତାହେଲେ?
ଆଦର୍ଶ, ରେଖାର ଷ୍ଟେଟମେଣ୍ଟ ନିଆ ହେଲା କି? ସେ କଣ କହିଲା? ତମେ ଦି ଜଣ ଏମିତି ଚୁପ୍ ହେଇ କାହିଁକି ଠିଆ ହେଇଛ? ଭାଗ୍ୟ କୋଉଠି ଅଛି? ରେଖା ପୋଲିସକୁ ସେ ବିଷୟରେ କିଛି କହିଲା ନା ନାଇଁ କହିଲ?
ରେଖା ଭାଉଜ ହସ୍ପିଟାଲ ଲୁଚି କୁଆଡ଼େ ଚାଲି ଯାଇଛନ୍ତି।
ତୁଇ କ'ଣ କହୁଛୁ? ରେଖା ହସ୍ପିଟାଲରୁ ଲୁଚିକି ଚାଲି ଯାଇଛି? ହେଲେ ସେ ଯାଇଛି କୁଆଡ଼େ?
ଅଜା, ସେ କଥା ଆମକୁ ଜଣା ନାହିଁ। ରେଖା ସକାଳୁ ସକାଳୁ ହସ୍ପିଟାଲରୁ ଆମକୁ ବୋକା ବନେଇ କୁଆଡ଼େ ଚାଲି ଯାଇଛି।
ଆରେ ଏଇଟା କେମିତି ପସିବଲ? ପୋଲିସ ତ କ୍ୟାବିନ ବାହାରେ ଜଗିକି ବସିଥିଲା ନା, ତାହେଲେ ସେ ଚାଲିଗଲା କେମିତି?
କେବଳ ପୋଲିସ ନୁହଁ, ଆମେ ଦୁଇ ଜଣ ବି ରାତି ସାରା କ୍ୟାବିନ ବାହାରେ ବସିଥିଲୁ। ଆଉ ତାଙ୍କ କ୍ୟାବିନ ଭିତରେ ଜଣେ ନର୍ସ ବି ଥିଲେ।
ଆଗରୁ କ୍ୟାବିନରେ ଯୋଉ ନର୍ସ ଥିଲେ ରେଖା ପାଖରେ, ତାଙ୍କ ଡ୍ରେସ୍ ବି ସେଇଠି ହିଁ ଥିଲା। ଆଉ ରେଖା ତାଙ୍କ ଡ୍ରେସ୍ ପିନ୍ଧି ମାନେ ବେଶ ବଦଳେଇ କୁଆଡ଼େ ଚାଲି ଯାଇଛି।
ଭାଉଜ କୁଆଡ଼େ ଯାଇଛନ୍ତି? ସେ କ'ଣ ଭାଇକୁ ଖୋଜିବାକୁ ଯାଇଛନ୍ତି କି?
କେବଳ ସେତିକି ନୁହଁ, ରେଖା ଭାଉଜ ମୋତେ ବି ବୋକା ବନେଇ ଚାଲି ଯାଇଛନ୍ତି। ମୁଁ ତାଙ୍କୁ ସକାଳୁ ନର୍ସ ବୋଲି ଭାବି ଅଟକେଇଥିଲି, କାଳେ ମୁଁ ତାଙ୍କ ଭୟ ଶୁଣିଲେ ଜାଣିଦେବି ବୋଲି ମୋର ସବୁ ପ୍ରଶ୍ନର ଉତ୍ତର ସିଏ ମୁଣ୍ଡ ଟୁଙ୍ଗାରି ଦେଇଥିଲେ। ଆଉ ଏବେ ଏବେ ଏସବୁ ବିଷୟରେ ଜାଣିଲା ପରେ ମୋତେ ନିଜ ଉପରେ ବହୁତ ରାଗ ଲାଗୁଛି।
ଆଦର୍ଶ, ଏଇଟା ତ ଭାଗ୍ୟର ସାର୍ଟ, ଏଇଟା ତୁ କୋଉଠୁ ପାଇଲୁ?
ଏଇଟା ତ ଭାଗ୍ୟ ଘରୁ ବାହାରିକି ଗଲାବେଳେ ପିନ୍ଧିକି ଯାଇଥିଲା। ଭାଉଜ, ମୁଁ ଠିକ କହୁଛି ନା?
ମା, ତମେ ତ ଏମିତି କାହିଁକି ଡାକିକି ଚାଲି ଆସିଲ?
ସେ ବାହାରିକି ଗଲା ବେଳକୁ ଏଇ ସାର୍ଟ ହିଁ ପିନ୍ଧିଥିଲା। ତାମାନେ କଣ ଭାଗ୍ୟ ମିଳିଗଲା? ସେ ଏବେ ହସ୍ପିଟାଲରେ ଅଛି କି? ଯାହା ହଉ, ଶେଷରେ ଭଗବାନ ମୋର ଡାକ ଶୁଣିଲେ। ଆଦର୍ଶ, ଚାଲ ଆମେ ଏବେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଯିବା। ମୁଁ ଏ ସାଙ୍ଗେ ସାଙ୍ଗେ ଭାଗ୍ୟକୁ ଦେଖା କରିବାକୁ ଚାହୁଁଛି। ଚାଲ ବାବା, ଆମେ ସାଙ୍ଗେ ସାଙ୍ଗେ ଯିବା। ଆମେ
ମାଇଁ, ଭାଇ ହସ୍ପିଟାଲରେ ନାହିଁ।
ଭାଇ ଏପର୍ଯ୍ୟନ୍ତ ମିଳିନାହାନ୍ତି ମାଇଁ।
ହେଁ, ଭାଗ୍ୟ ମିଳିନି? ତାହେଲେ ତମେ ତ ସାର୍ଟଟା କୋଉଠୁ ପାଇଲ?
ଆଦର୍ଶ, ତତେ କିଛି ପଚାରୁଛୁ ପରା, ତୁ ଏ ସାର୍ଟ ପାଇଲୁ କୋଉଠୁ?
ଭାଇ, ତୁ କିଛି କହୁନୁ କାହିଁକି? ଯଦି ଭାଇର ସାର୍ଟ ମିଳିଛି ତାହେଲେ ତାର ବି ତ କିଛି ଖବର ମିଳିଥିବ ନା? କୁହ ଆଦର୍ଶ, କୁହ ଶିଖା, ତମମାନେ ଏମିତି ଚୁପ୍ କାହିଁକି ରହିଛ?
ଆଦର୍ଶ, ତତେ କଣ ଶୁଣା ଯାଉନି କି? ହଁ, ଆମେ ସମସ୍ତେ ତତେ ପଚାରୁଛୁ ପରା, ଏ ସାର୍ଟ ତୁ କୋଉଠୁ ପାଇଲୁ କହ। ଆଦର୍ଶ, ଏମିତି ଚୁପ୍ ହେଇ ଠିଆ ହନି, ତତେ କହିବାକୁ ପଡିବ। ଆଦର୍ଶ କହ, ଆଦର୍ଶ କହ, ଏ ସାର୍ଟ ତୁ କୋଉଠୁ ପାଇଲୁ କହ।
ଭାଇର ରକ୍ତରେ ଭିଜା ସାର୍ଟ ଭାସି ଭାସି ଆସି ନଦୀ କୂଳରେ ପଡ଼ିଥିଲା। ଆଉ ପୋଲିସ ସନ୍ଦେହ କରୁଛି ଯେ ଭାଇକୁ କେହି ଜଣେ ମାରି ନଦୀ ଭିତରକୁ ଫୋପାଡ଼ି ଦେଇଛି।